ଉଦ୍ଧାର ହୋଇଥିବା ଓସେନ ୱିନରର ଦୁଇ କର୍ମଚାରୀଙ୍କୁ ପାରାଦୀପ ଅଣାଯାଇଛି। କୋଷ୍ଟଗାର୍ଡର ଏକ ଜାହାଜରେ ସେମାନଙ୍କୁ ପାରାଦୀପ ଅଣାଯାଇଛି। ସେମାନେ ଦୁଇ ଜଣ ଚୀନର ନାଗରିକ। ତେବେ 22 ଅଗଷ୍ଟରେ ସେମାନଙ୍କୁ ସମୁଦ୍ର ଭିତରୁ ଉଦ୍ଧାର କରାଯାଇଥିଲା। 21 ତାରିଖରେ ଓସେନ ୱିନର ବୁଡ଼ିବା ପରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। କମ୍ପାନୀର ହାତରେ ସେମାନଙ୍କୁ ହସ୍ତାନ୍ତର କରାଯାଇଛି। ତେବେ ବାକି କର୍ମଚାରୀଙ୍କୁ ବର୍ତ୍ତମାନ ଖୋଜା ଚାଲିଛି। ଏଥିରେ କାର୍ଯ୍ୟରେ ନିୟୋଜିତ ଅଛନ୍ତି ଚାଇନାର ଦୁଇଟି ଜାହାଜ, ନେଭିର ଦୁଇଟି ଏୟାରକ୍ରାଫ୍ଟ ସହିତ କୋଷ୍ଟଗାର୍ଡର ଗୋଟିଏ ଜାହାଜ। 21 ତାରିଖ ରାତିରେ ଲୁହାପଥର ବୋଝେଇ ଓସେନ ୱିନର ବୁଡ଼ି ଯାଇଥିଲା। 24 ଜଣଙ୍କ ମଧ୍ୟରୁ ଦୁଇ ଜଣ ଉଦ୍ଧାର ହୋଇଥିଲେ, କିନ୍ତୁ ବାକି 22 ଜଣଙ୍କର ପତ୍ତା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ। ଅନ୍ୟପଟେ ସର୍ଚ୍ଚ ଅପରେସନରେ ଲାଗିଛନ୍ତି ଚାଇନାର ଦୁଇଟି ଜାହାଜ, ଏହା ସହିତ ଭାରତୀୟ ନୌସେନାର ମଧ୍ୟ ଜାହାଜ। କିନ୍ତୁ ଦୁଇ ଜଣ କର୍ମଚାରୀ ବର୍ତ୍ତମାନ ଯେତେବେଳେ ସାମ୍ନାକୁ ଆସିଛନ୍ତି, ତାଙ୍କଠାରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରାଯାଇପାରେ ବୋଲି ମଧ୍ୟ ସୂଚନା ମିଳୁଛି। 21 ତାରିଖ ରାତିରେ ବୁଡ଼ି ଯାଇଥିଲା ଓସେନ ୱିନରର ବିଶାଳ ଜାହାଜଟି ଏବଂ ଏହି ଲୁହାପଥର ବୋଝେଇ ଜାହାଜର ଦୁଇ ଜଣ କର୍ମଚାରୀଙ୍କୁ 22 ତାରିଖ ଦିନ ଗୋଟିଏ ଜାହାଜ ଉଦ୍ଧାର କରିଥିଲା। ପରବର୍ତ୍ତୀ ସମୟରେ ବର୍ତ୍ତମାନ ସେମାନଙ୍କୁ ପାରାଦୀପ ବନ୍ଦରକୁ ଅଣାଯାଇଛି। ସେମାନଙ୍କୁ କମ୍ପାନୀ ହାତକୁ ହସ୍ତାନ୍ତର କରାଯିବ, କିନ୍ତୁ ଏହା ପୂର୍ବରୁ ତାଙ୍କଠାରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରାଯାଇପାରେ ବୋଲି ଯାହା ସୂଚନା ରହୁଛି। ଅଧିକ ଆଲୋଚନା କରିବା ଏ ଘଟଣା ସଂକ୍ରାନ୍ତରେ। ପାରାଦୀପ ରିପୋର୍ଟର ଅରୁଣ ଓଝା ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଅରୁଣ, ଦୁଇ ଜଣ କର୍ମଚାରୀ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି ଏବଂ ତାଙ୍କୁ ଯେତେବେଳେ ପଚରାଉଚରା କରାଯିବ, ହୁଏତ ସେମାନେ କିଛି ସେଦିନର କାହାଣୀ ବଖାଣି ପାରନ୍ତି। ପ୍ରକୃତରେ କ'ଣ ଘଟଣା ଘଟିଲା ସେଦିନ, ଅରୁଣ?
ଦେଖନ୍ତୁ ଅଲୌକିକ, ଯଦି କହିବା ଯୋଉ ଦୁଇ ଜଣ, 24 ଜଣ କ୍ରୁ ସଦସ୍ୟଙ୍କ ଭିତରୁ ମାତ୍ର ଦୁଇ ଜଣ ଜୀବିତ ଅଛନ୍ତି ବର୍ତ୍ତମାନ ସୁଦ୍ଧା ଉଦ୍ଧାର ହେଇଛନ୍ତି ଏବଂ ଅନ୍ୟ 22 ଜଣ ଏବେ ବି ନିଖୋଜ ରହିଛନ୍ତି। ସେମାନଙ୍କୁ ଜାହାଜ ଯୋଉ କୋଷ୍ଟଗାର୍ଡ ପକ୍ଷରୁ ଆଜି ଆଣିକିରି ପାରାଦୀପ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ବନ୍ଦର ଚିକିତ୍ସାଳୟରେ ବର୍ତ୍ତମାନ ପାଇଁ ଚିକିତ୍ସା କରାଯାଉଛି, ପ୍ରାଥମିକ ଚିକିତ୍ସା କରାଯାଉଛି। ଯାହା ଷ୍ଟାଫ ନର୍ସ ହସ୍ପିଟାଲ ଯେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ସ୍ଥିର ଅଛି, ଭଲ ଅଛି। ତଥାପି କୌଣସି ରିସ୍କ ନ ନେବା ପାଇଁ ବିଭିନ୍ନ ଟେଷ୍ଟ ତାଙ୍କର କରାଯାଉଛି, କାର୍ଡିଓଲୋଜି କରାଯାଉଛି ଏବଂ ବିଭିନ୍ନ ଡିପାର୍ଟମେଣ୍ଟ ପକ୍ଷରୁ, ଯୋଉ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତାଙ୍କର ଯାଞ୍ଚ କରାଯାଉଛି। ଯାଞ୍ଚ ପରେ ତାଙ୍କୁ ଯୋଉ ଜାହାଜର ଯୋଉ ଏଜେନ୍ସି ରହିଛି, ଏଜେନ୍ସିକୁ ହସ୍ତାନ୍ତର କରାଯିବ। ଏଜେନ୍ସି ଇମିଗ୍ରେସନ ଏଜେନ୍ସିକୁ ହସ୍ତାନ୍ତର କଲା ପରେ ସେ ଏଜେନ୍ସି ମାଧ୍ୟମରେ କଲିକତା ପଠାଯିବ। କଲିକତାରୁ ତାଙ୍କର ଯୋଉ ଚାଇନାର ଦୂତାବାସ ରହିଛି, ତାଙ୍କ ସହିତ ଯୋଗାଯୋଗ କରାଯିବ, ତାଙ୍କର ଭିସା ପାସପୋର୍ଟ ଯାଞ୍ଚ କରାଯିବ। ଏହାରି ଭିତରେ ଅଲୌକିକ ଗୋଟେ କଥା ହଉଛି ଯେ ଏତେ ବଡ ଜାହାଜ 72,000 ମେଟ୍ରିକ ଟନ, ମିଲିୟନ ମେଟ୍ରିକ ଟନର ଖଣିଜ ପଥର ନେଇକି ଯାଉଥିଲା, ଲୁହାପଥର, ଏବଂ ତାହା ହଠାତ୍ ବୁଡିଗଲା। ବୁଡିଲା କେତେ ସମୟ ଭିତରେ ବୁଡିଲା, 22 କ୍ରୁ ସଦସ୍ୟ, ଅନ୍ୟ ଯୋଉ 22 କ୍ରୁ ସଦସ୍ୟ କୁଆଡେ ଗଲେ ଏବଂ ଜାହାଜର ବୁଡିବା ପୂର୍ବରୁ ତାର ସ୍ଥିତି କଣ ଥିଲା, ସମୁଦ୍ରରେ କେତେ ରୋଲିଂ ଥିଲା, ସେ ରୋଲିଂ ଦ୍ୱାରା ଜାହାଜର ଅବସ୍ଥା କଣ ରହୁଥିଲା ବା ଜାହାଜରେ ଯୋଉ ପଣ୍ୟ ଲୋଡିଂ କରାଯାଇଥିଲା ତାହା କେତେ ମଶ୍ଚର ଥିଲା ବା କେତେ କାଦୁଆ ଥିଲା, ସେ ସମ୍ପର୍କରେ ମଧ୍ୟ ଯାଞ୍ଚ କରିବାର ସମ୍ଭାବନା ରହିଛି। ଆଜି ଯେତେବେଳେ
ତେବେ ଅରୁଣ, ପୂର୍ବରୁ ମଧ୍ୟ ଗୋଟେ ଲାଇଫ ବୋଟ୍ ଉଦ୍ଧାର କରାଯାଇଥିଲା, କିନ୍ତୁ ସେ ଲାଇଫ ବୋଟ୍ରେ କେହି ନଥିଲେ। ତାହା ମଧ୍ୟ ସେ ଲାଇଫ ବୋଟ୍ଟି ଓସେନ ୱିନର ଜାହାଜର ବୋଲି ସୂଚନା ମିଳିଥିଲା। ତେଣୁ ସସ୍ପେନ୍ସ ମଧ୍ୟ ବଢୁଛି। ତେବେ ଏହି ସମୟରେ ଏଇ ଦୁଇ ଜଣ ଯେଉଁ ନାବିକ ଉଦ୍ଧାର କରାଯାଇଛି, ସେମାନେ କ'ଣ ମତ ରଖୁଛନ୍ତି, ତାହା ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି।
ନିଶ୍ଚିତ ଅଲୌକିକ, ଯେହେତୁ ମାତ୍ର ଦୁଇ ଜଣ ହିଁ ଉଦ୍ଧାର କରାଯାଇ, ଦୁଇ ଜଣଙ୍କୁ ହିଁ ଉଦ୍ଧାର କରାଯାଇଛି। ଏଇ ଦୁଇ ଜଣଙ୍କ ଉପରେ ଜାହାଜର ସ୍ଥିତି, ଜାହାଜର ଲୋଡିଂ, ଜାହାଜର ଯୋଉ କ୍ଲିୟରାନ୍ସ, ଜାହାଜ ମାନେ ଯେତେବେଳେ 384 କିଲୋମିଟର ପାରାଦୀପ ବନ୍ଦର ଠାରୁ ସମୁଦ୍ର ଗଭୀର ସମୁଦ୍ରରେ ବୁଡ଼ିଲା, ସେ କେତେ ସମୟ ଲାଗିଥିଲା ଏବଂ ଯୋଉ ଲାଇଫ ବୋଟଟି ଥିଲା ହଉଛି ଯୋଉଟା କି ସୁରକ୍ଷା କବଚ କୁହାଯାଏ ଜାହାଜର, ତାହା ଫାଟିଲା କେମିତି ଏବଂ ସେଠି ଯୋଉ ଜାହାଜରେ ଯେତେବେଳେ ମାନେ ଯୋଉ କ୍ରୁ ସଦସ୍ୟ ମାନେ ଲାଇଫ ବୋଟରେ ଥିଲେ ସେମାନେ କୁଆଡେ ଗଲେ, ଏ ସମ୍ପର୍କରେ ତାଙ୍କଠାରୁ ନିଶ୍ଚିତ ସୂଚନା ମିଳିପାରିବ। ଏବଂ ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ ଯେହେତୁ ତଦନ୍ତ ପରିସରଭୁକ୍ତ ରହିଛି, ତାଙ୍କୁ ବର୍ତ୍ତମାନ ଏଜେନ୍ସି ମାଧ୍ୟମରେ ପ୍ରାଥମିକ ଦିଆଯିବ ଇମିଗ୍ରେସନ ପକ୍ଷରୁ ଯେ ତାଙ୍କୁ କେମିତି କଲିକତା ପଠାଯିବ। କଲିକତାରୁ ସେମାନଙ୍କୁ ତାଙ୍କୁ ଯାଞ୍ଚ କରାଯିବ। ଯାଞ୍ଚ କଲା ପରେ ତାଙ୍କର ଯୋଉ ରହିଛି ଚାଇନା ଦୂତାବାସ ରହିଛି, ତାଙ୍କ ସହିତ ଯୋଗାଯୋଗ କରାଯିବ ଏବଂ ତାଙ୍କ ସହିତ ଯୋଗାଯୋଗ କଲା ପରେ ଯାଇକି ପ୍ରକୃତ ତଥ୍ୟ ସାମ୍ନାକୁ ଆସିପାରିବ। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ପାରାଦୀପ ବନ୍ଦର ଚିକିତ୍ସାଳୟରେ ତାଙ୍କର ଚିକିତ୍ସା କରାଯାଉଛି, ଏହାପରେ ହିଁ ପ୍ରକୃତ ତଥ୍ୟ ଜଣାପଡିବ। କିନ୍ତୁ ଯେତେବେଳେ ଜାହାଜ ପାରାଦୀପ ବନ୍ଦରରେ ଲାଗିଲା, ସେତେବେଳେ ଆମର ଇମିଗ୍ରେସନର ଏକ ସ୍ୱତନ୍ତ୍ର ଟିମ୍ ଏବଂ ଆମର ସିଆଇଏସ୍ଏଫ, ଆମର ପାରାଦୀପର ଅତିରିକ୍ତ ଏସପି, ଏମାନେ ସମସ୍ତେ ଯାଇକି ଜାହାଜରେ ତାଙ୍କର ସହିତ ଆଲୋଚନା କରିଥିଲେ। ତାଙ୍କର
ତେବେ କଣ ପ୍ରତିକ୍ରିୟା ରଖୁଛନ୍ତି ସେମାନେ? ପରବର୍ତ୍ତୀ ସମୟରେ ଯେଉଁ ଘଟଣା ଘଟିଥିଲା ତା ବିଷୟରେ ସେମାନେ କଣ ବଖାଣୁଛନ୍ତି, ତାହା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ବର୍ତ୍ତମାନ ତାଙ୍କୁ ଏଜେନ୍ସିକୁ ହସ୍ତାନ୍ତର କରାଯିବ, ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ତାଙ୍କ ଦେଶକୁ ପଠାଇବାର ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନର ଅପଡେଟ୍ ହେଉଛି। ଅରୁଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ।